ରାହେର୍ ଡାଏଲ୍, ମୁଗ୍ ଦାଏଲ୍ ଏଇଟା ମାନେ ସବୁ ଖାଇ ଖାଇକିରି ବୋର୍ ହେଇଗଲେନ କେ? ଆଜି ବନାମା ଆସୁନ୍ ମସୁର ଦାଏଲ୍। ଇ ଦାଏଲ୍ଟା ବହୁତ ହି ଭିଟାମିନ୍ ଆଉ ବହୁତ ହି ବଢ଼ିଆ ଲାଗ୍ସି ପୁରା। ତ ଥରେ ଯଦି ବନାବେ ଘରେ ବୋଲେ ନିକେ ଆଉ ରାହେଡ଼ ଆର୍ ମୁଗ୍ ଦାଏଲ୍କେ ବି ଭୁଲିଯିବେ, ଇଟା ହିଁ ବନାବାକେ ଚାହିଁବେ। ତ ଚାଲୁନ୍, ବେଶୀ ଆଉ କଥାବାର୍ତ୍ତା ନାଇଁ ହୁଏନ, ଭିଡ଼ିଓକେ ଆଗକେ ବଢ଼ାମା। ଗୋଟେ ନେଇଯାଇଛେ କରେଇଟେ, ଆଉ ଏଇଟା ପ୍ରେସର୍ରେ ନାଇଁ କରେ, କରେଇରେ କର୍ମି ଆଉ ଝଟପଟ ହିସାବରେ ବହୁତ ହି ଜଲ୍ଦି କର୍ମି। ତେଲ ଟିକେ ନେଇଗଲି, ତେଲ ଗରମ ହେଲା ପରେ ଜିରା ସୋରିଷ ପକେଇଦେଲି। ହେଟା ଟିକେ ଫୁଟିଗଲା ପରେ ମୁଇଁ ଦେଇଦେଲି ଶୁଖା ମିର୍ଚା। ଆଉ ଦାଏଲ୍ ପରଯିବ ଆଉ ଶୁଖା ମିର୍ଚା ଟିକେ ନାଇଁ ଦେଲେ ନାଇଁ ଭଲ୍ ଲାଗେ, ତାର ବାସ୍ନା ଟିକେ ଦରକାର। ତ ଟିକେ ହେଟା ଲାଲ୍ ହେଇଗଲା ପରେ ମୁଇଁ ଦେଇଦେଲି କଟିଂ ପିଆଜ। ଆଉ ପିଆଜ ପୁରା ସୁପୁର ସୁପୁର କିନା କାଟିଛେଁ। ପିଆଜ ଟିକେ ଲାଲ୍ ହେଇଗଲା ପରେ ଦେଇଦେଲି ମେରସିଙ୍ଗା ପତର, ତାପରେ ଦେଇଦେଲି ଲେସୁନ୍। ତ ଇତାର ମେନ୍ ହେଲା ଲେସୁନ୍। ଲେସୁନ୍ର ଫ୍ଲେଭରଟା ଯେନ୍ ଆଇସି ଡାଲିରେ ନା, ବହୁତ ହି ବଢ଼ିଆ ଲାଗ୍ସି। ଆଉ ସବୁ ଜିନିଷ୍ ମାନେ ସବୁ ଡାଲିର ମେନ୍ ଜିନିଷ୍ ହେଲା ତାର୍ ପର୍ଜଣାଟା। ପର୍ଜଣା କେତେ ବଢ଼ିଆ ହଉଛେ ହେଟା ଦେଖ୍ବା କଥା। ତ ଯାହା ବି ହଉଛେ, ଏଇଟା ହାଇ ଫ୍ଲେମ୍ରେ ହଉଛେ। ହାଇ ଫ୍ଲେମ୍ରେ ତାର୍ ପର୍ଜଣାଟା ବହୁତ ବଢ଼ିଆ ଆଏସି। ତ ଏଇଟା ହେଇଗଲା ପରେ ମୁଇଁ ଏବେ ଦେଇଦେଲି ଟମାଟର। ଆଉ ଟମାଟରକେ ଆମେ ବେଶୀ ବିଲବିଲା ନାଇଁ କରୁ, ଏନ୍ତା ଗୁଟା ଗୁଟା ଥିବା, ଜଷ୍ଟ ଖାଲି ହାଲକା ଟିକେ ସିଝବା ହେନ୍ତା ଫ୍ରାଏ କର୍ମା। ଆଗରୁ ମା' ମାନେ କେନ୍ତାକିରି ଯେନ୍ ଡେକ୍ଚି ହଉ କି ଯେନ୍ ହାଣ୍ଡି ମାନକେ କରୁଥିଲେ, କେତେ ଟେଷ୍ଟି ଲାଗୁଥିଲା କି ନାଇଁ? ଏବେ କାଣା ଟିକେ ପ୍ରେସର୍ ସିଷ୍ଟମ୍ ହେଇଛେ, ଟାଇମ୍ ବି ସର୍ଟେଜ୍, କାମ୍ ବି ଅଧିକା ହେଇଯାଉଛି, ତ ନିକେ ହେଥିର୍ଲାଗି ନାଇଁ ବନାବାର୍ କଢ଼େଇ ମାନକେ। ତ ମୁଇଁ ଆଜି ବନାମି କଢ଼େଇଥି, ଆଉ ତା ଟେଷ୍ଟ ବହୁତ ହି ବଢ଼ିଆ ଆଏସି। ଆଉ ବେଶୀ ନାଇଁ, 15 ମିନିଟ୍ରେ ଡାଲି ରେଡ଼ି ହେଇଯାଏସି। ତ ଦେଖୁନ୍, ଟମାଟୋ ଟିକେ ସିଝି ଆଇଲା ବେଲକେ ନିକେ ମୁଇଁ ଦେଇଦେଲି ଲୁନ୍ ଆର୍ ହଲ୍ଦି। ଆର୍ ଏବେ ମୁଇଁ ଯେନ୍ ଦାଏଲ୍ ରଖିଛେଁ, ଦାଏଲ୍କେ ଧୁଇ ଧୁଆ ଦେଇଛେଁ ବଢ଼ିଆ ସେ, ଦାଏଲ୍କେ ଦେଇଦେମା। ଆଉ ଏଇ ତେଲ୍ରେ ଏକା ଗୋଟେ ମିନିଟ୍ ନ ଭଜା ହେବା, ବେଶୀ ନାଇଁ। ଇ ଦାଏଲ୍ଟା କାଣା ଗୁଟେ ମାଡ଼େ ହେଇଗଲା, ମାନେ ଏକ୍ସଟ୍ରା ଭାଜବାକେ ନାଇଁ ପଡ଼େ କି ସିଝାବାକେ ନାଇଁ ପଡ଼େ, ଗୁଟେ ମାଡ଼େ ହେଇଯିବା ଆର୍ ପରଫେକ୍ଟ ସିଝିବା ବି। ତ ଏଇଟା ବହୁତ ବଢ଼ିଆ ସେ ଭଜା ହେଇଗଲା। ଏବେ ଦେଇଦେମା ଆମେ ପାଏନ୍। ଆଉ ଏଇଟା ଫୁଟା ପାଏନ୍ କି ଗରମ ପାଏନ୍ କିଛି ନାଇଁ ଦଉଁ, ଏଇଟା ସାଧା ପାଏନ୍ ଦେଇଦେମା। ଯଦି ପାଏନ୍ ସର୍ଟେଜ୍ ହେବା, ପଛେ ଆମେ ପାଏନ୍ ଦେବାକେ ଚାହେମା କି ପାନିଆ ଟିକେ କରିକି ଖାଏମା। କାର୍ ଘରେ କେନ୍ତା ଖାଏସନ୍ ବୋଲ? ପ୍ରାୟ ଲୋକ ବହଲିଆ ଖାଏସନ୍, ଆଉ ଯେନ୍ମାନେ ଟିକେ ପାନିଆ ଚାହେଁସନ୍ ନିକେ, ସେମାନେ ପଛେ ଯେନ୍ ପାଏନ୍ଟା ଦେବେ, ସେଟା ଟିକେ ଉଷୁମ ପାଏନ୍ ଦେଲେ ଯାଇକିରି ଭଲ୍ ଲାଗ୍ସି, ନହେଲେ ପାଣିଚିଆ ପାଣିଚିଆ ଲାଗ୍ବା। ତ ମୁଇଁ ପାଏନ୍ ଟିକେ ଅଧିକା ଦେଇଦେଲି ଇନ। ଅଧିକା ଦେବାର୍ କାରଣ ହଉଛେ କାଣା କି ଆମେ କଢ଼େଇଥି କରୁଛୁଁ, ପ୍ରେସର୍ ଥି କଲେ କାଣା କି କମ୍ ପାଏନ୍ ଥି ବି ସିଝି ଯାଏସି। ତ ଏଇଟା କାଣା କି ଫୁଟି ଫୁଟି ଟିକେ ଅଧିକା ପାଏନ୍ ଟିକେ ଏଇଟା ନେସି ସେ, ତ ହେଥିର୍ଲାଗି ମୁଇଁ ଅଧିକା ପାଏନ୍ ଦେମି। ଆଉ ମୁଇଁ ବହୁତ ବଢ଼ିଆ ହିସାବରେ ଦେଶୀ ଷ୍ଟାଇଲ୍ ହିସାବରେ ବୁଝଉଛେଁ। ଯେନ୍ମାନେ ନୂଆ ବି ଶିଖୁଥିବେ ରନ୍ଧା ବଢ଼ା ନେଇକି, ତାଙ୍କୁ ବହୁତ ହି ଭଲ୍ ଲାଗ୍ବା ଏ ଭିଡ଼ିଓଟା। ଆଶା କରୁଛେ ସମସ୍ତଙ୍କୁ ଭଲ୍ ଲାଗୁଥିବା ବୋଲିକିନା। ତ କେନ୍ତା ଲାଗୁଛେ ଭିଡ଼ିଓ କହିବେ। ଏବେ ଢାପିଦେମା ଗୋଟେ ଥାଲିଟେ, ଆଉ ଏବେ ଫ୍ଲେମ୍କେ ଲୋ କରିଦେମା। ଯଦି ହାଇ ଫ୍ଲେମ୍ରେ କର୍ମା ବୋଲେ ସବୁ ଯାକ ତଲକେ ଉଛଲି ଯିବା ଡାଲି ମାନେ। ତ ହେଇଗଲାନ, ଏବେ 5-7 ମିନିଟ୍ ହେଇଗଲାନ। ଦେଖିଦେମା ଡାଲିର ଅବସ୍ଥାଟା କାଣା ଅଛି। ଦେଖୁନ୍, ପିଙ୍କ ଦାଇଲ ପକେଇଥିଲା ଆର୍ ୟେଲୋ ହେଇକିରି ବାହାରିଲା। ମଜା କରୁଛେ। ଦେଖୁନ୍, କେତେ ସୁନ୍ଦର କଲର୍ ଆସିଛି। ଆଉ ଏଇଟା ଅଧାନୁ ଅଧିକ ସିଝିଗଲାନ। ଆଉ ଏବେ ମୁଇଁ ଆଉ ଟିକେ ପାଏନ୍ ଦେମି। ଏବେ ଯେନ୍ ପାଏନ୍ ଦେମି, ଏଇଟା ଗରମ ପାଏନ୍ ଦେମି। ମୁଇଁ କହିଥିଲି କି ପହିଲା ଦେମା କଞ୍ଚା ପାଏନ୍, ଯେହେତୁ ସେଟା ଫୁଟବା, କଞ୍ଚା ଡାଇଲ୍କେ ଫୁଟାବା, କିଛି ଗରମ ପାଏନ୍ ଦରକାର ନାଇଁନ। ଆଉ ଏବେ ଯେନ୍ ଦେମା ନିକି ପାଏନ୍ଚିଆ ନାଇଁ ଲାଗୁ ବୋଲିକିନା ଗରମ ପାଏନ୍ ଟିକେ ଦେମା। ଏଇଟା ଗରମ ପାଏନ୍ ଦେଇଦେଲି ଆଉ ଫେର୍ ଢାପିଦେମି ଏଟାକେ। ମୋ ରନ୍ଧାବଢ଼ା ଯଦି ଭଲ୍ ଲାଗୁଛେ, ଲାଇକ୍ କରୁନ୍ ଆଉ କମେଣ୍ଟ ବି କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଦେଖୁନ୍, ଡାଲି ରେଡ଼ି ହେଇଗଲାନ ଆଉ ଲେସୁନ୍ ମାନେ କେତେ ସୁନ୍ଦର ଭାସଲାନ ଉପରକେ। ଏତେ ହିଁ ବହଲିଆ ଭଲ୍ ଲାଗ୍ସି, ଅତି ପାଣିଆ ନାଇଁ ଭଲ୍ ଲାଗେ। ଆଉ ଯେନ୍ମାନେ ପାଏନ୍ ଟିକେ ଚାହିଁବେ ବୋଲେ ଗରମ ପାଏନ୍ ଟିକେ ଆଡ଼୍ କରିପାରିବେ। ଆଉ ଇଏନ୍ ଯେନ୍ ଘାଣ୍ଟୁଛେ, ଚଟୁ ବୋଲସନ୍ କି କାଣା ବୋଲସନ୍ ଯେ, ଇଥି ନିକେ ତଲାଡ଼ୁ ଟିକେ କିନ୍ଦ୍ରେ କିନ୍ଦ୍ରେ ଦେଲେ ନିକେ, ଟିକେ ରେଥି ଦେଲେ ଡାଲି ମାନେ ବଢ଼ିଆ ସେ ମିକ୍ସ ହେଇଯାଏସି। ଏନ୍ତା ପାଏନ୍ ଅଲଗା, ଡାଇଲ୍ ଅଲଗା ହେନ୍ତା ନାଇଁ ହୁଏ। ଦେଖୁନ୍, କେତେ ସୁନ୍ଦର ମିଶିଗଲାନ, ଡାଲି କଲର୍ଟା ବି କେତେ ସୁନ୍ଦର ଆସିଛି। ମେର୍ସିଙ୍ଗା ପତ୍ର ତ ପଡ଼ିଛେ, ବାକି ଆଉ ଟିକେ ଭଲ୍ ବାସ୍ନା ଆସ୍ବା ଲାଗି ନିକେ ମୁଇଁ ଟିକେ ପଛେ ଦେଇଦେମି, ଧନିଆ ପତ୍ର ଟିକେ ଦେଇଦେମି। ତାର୍ କଲର୍ ବି ଟିକେ ବଢ଼ିଆ ହେସି କିନି। ଆରୁ ଯେନ୍ ଜିନିଷ୍ ବି ଖାଇବ ଆର୍ ତାର୍ କଲର୍ ଟିକେ ନାଇଁ ଥିଲେ ବି ନାଇଁ ଭଲ୍ ଲାଗେ କିନି। ତ ଦେଖୁନ୍, ମୁଇଁ ଏଇଟା ଦେଇଦେଲି ଫ୍ରେଶ୍ ଧନିଆ ପତର୍। ଆମର୍ ମସୁର ଦାଇଲ୍ ପୁରା ରେଡ଼ି। ତ ଠିକ୍ ଅଛେ, ଭିଡ଼ିଓକେ ଇନ ଏଣ୍ଡ କରୁଛେ। ତାର୍ ପରେ ଦେଖିବେ ରାକ୍ଷୀ ସ୍ପେଶାଲ୍ ମୁଇଁ କେନ୍ ମିଠା ବନଉଛେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଠିକ୍ ଅଛି, ଭେଟ୍ମା ନେକ୍ସଟ ଭିଡ଼ିଓରେ। ବାଏ।